ଆପଣମାନଙ୍କୁ ଡୁଗୁଲ ଆଉ ସିକୁଲ ବ୍ଲଗ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଆମେ ଏବେ ଯାଉଛୁ କୁଆଡ଼େ ଡୁଗୁ? ଆମେ କୁଆଡ଼େ ଯାଉଛେ?
ମନ୍ଦିର।
ମନ୍ଦିର। ଏଠିକି ଆସୁନ, ଟିକେ ଦେଖାଯାଉନ ତୁମେ।
ମନ୍ଦିର।
ମନ୍ଦିର। ଆମେ ଏବେ ଯାଉଛୁ ମନ୍ଦିର। ଝାରସୁଗୁଡ଼ାର ପାହାଡ଼େଶ୍ୱର ମନ୍ଦିର ହିଁ ଆଜି ଆମେ ଯାଉଛୁ। ଠାକୁରଙ୍କୁ ଦର୍ଶନ କରିବୁ, ପୂଜାପୂଜି କରିବୁ। ଆଜି ବି ଡୁଗୁର ସ୍କୁଲ ଛୁଟି, ମାନେ ଶନିବାର ରବିବାର ତାର ତ ସ୍କୁଲ ଛୁଟି, ତ ଆମେ ଶନିବାର ହିଁ ଆଜି ଯାଉଛୁ। କାହିଁକିନା ସୋମବାର ମନ୍ଦିର ଟୋଟାଲି ହିଁ ଯାଇ ହେଉନି। ତ ବାପାଙ୍କର ସକାଳେ ହିଁ ଡ୍ୟୁଟି ରହୁଛି, ତ ଯାଇ ହେଉନି। ବୋଲେ ଛାଡ଼, ଶ୍ରାବଣ ମାସ ଏତେଟା ସୋମବାର ତ ଗଲା, କେଉଁ ସୋମବାର ବି ଯାଇ ହେଲାନି। ତ ଚାଲ, ଆଜି ଶନିବାର ଅଛି, ତ ଠାକୁରଙ୍କୁ ଟିକେ ଦର୍ଶନ କରିବା, ପୂଜାପୂଜି କରିକି ହିଁ ଆସିବା। ତ ଏବେ ସମସ୍ତେ ହିଁ ଯାଉଛୁ। ଶନିବାରଠୁ ମୁଁ ପାହାଡ଼େଶ୍ୱର ମନ୍ଦିରର ଭିଡ଼ିଓଟି ହିଁ କଲାଣି, କିନ୍ତୁ ଏଡ଼ିଟିଂ କରିବା ପାଇଁ ହିଁ ମୋତେ ସମୟ ହେଉନି, କାହିଁକିନା ଦୁଇଟା ଛୁଆ, ଘରେ ବହୁତ ହି କାମ। ତ ଆଜି ମଙ୍ଗଳବାର ହିଁ ମୁଁ ଭିଡ଼ିଓଟା ହିଁ ପୋଷ୍ଟ କରୁଛି। ବାସ୍ ଆପଣମାନେ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଥାଏ ନିଶ୍ଚିନ୍ତ ରୂପେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଏଇଠି ଦେଖିପାରୁଥିବେ, ଝାରସୁଗୁଡ଼ାରେ ଆମର ଓଭର ବ୍ରିଜ୍ ବି ତିଆରି ହେଉଛି। ଏଇଠି ଓଭର ବ୍ରିଜ୍, ଆଉ ମଝିରେ ଏତିକି ଅଳ୍ପ ଟିକେ ହିଁ ଫାଙ୍କା ଅଛି, ବା ସେଇତକ ହିଁ ଜଏଣ୍ଟ ହେବା ପାଇଁ। ପୁରା ଓଭର ବ୍ରିଜ୍ ହିଁ ତିଆରି ହେଇ ଆସିଲାଣି, ବାସ୍ ଅଧା ଅଧି କାମ ସରିଗଲାଣି, ଆଉ ଅଧେ ହିଁ ବାକି ଅଛି। ଓଭର ବ୍ରିଜ୍ଟା ହେଇଯାଉଛି ବହୁତ ହି ବଢ଼ିଆ, କାହିଁକିନା ଝାରସୁଗୁଡ଼ାରେ ଆମର ରାସ୍ତାଟା ହିଁ ବହୁତ ସର୍ଟକଟ୍। ତ ଓଭର ବ୍ରିଜ୍ଟା ହେଇଗଲେ ହିଁ ବହୁତ ହି ମାନେ ସୁବିଧା ହେବ ଲୋକମାନଙ୍କ ପାଇଁ ଯିବା ଆସିବା କରିବା ପାଇଁ। ଏଠି ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁଣି ମାନେ ପାହାଡ଼େଶ୍ୱର ମନ୍ଦିର ପାଖରେ ହିଁ। ମାନେ ମନ୍ଦିରକୁ ଯିବା ପାଇଁ ହିଁ ଏଇଟା ବାଟଟା। ପାହାଡ଼େଶ୍ୱର ମନ୍ଦିର ରାସ୍ତାଟା ଆକ୍ଚୁଆଲି ଆମର କାଳୀ ମନ୍ଦିର ରୋଡ଼ ଦେଇକି ହିଁ ଯିବାକୁ ପଡ଼ିବ। ତ ଏଇଟା ପୁରା ପାହାଡ଼ କଟା ହେଇକି ହିଁ ରୋଡ଼ ତିଆରି ହେଇଛି, ତ ପାହାଡ଼ ଉପରେ ଦେଇକି ହିଁ ପୁରା ଯିବାକୁ ପଡ଼ିବ। ତ ଆମେ ଫାର୍ଷ୍ଟ ଟାଇମ୍ ହିଁ କାର୍ ନେଇକି ହିଁ ଯାଉଛୁ ପୁରା ପାହାଡ଼ ଉପରେ ଦେଇକି, ତ ଭୟ ବି ଲାଗୁଥିଲା ମୋତେ। ଆଉ 6-7 ବର୍ଷ ତଳେ ଆସିଥିଲୁ, ମାନେ ସେତେବେଳେ ଡୁଗୁ ବି ଜନ୍ମ ହେଇନଥିଲା, ତ ଆସିଥିଲୁ ସେତେବେଳେ ବାଇକ୍ରେ ହିଁ ଆସିଥିଲୁ, ତ କିଛି ଅସୁବିଧା ହେଲାନି। ତେବେ କାର୍ ନେଇକି ଉପରେ ନେଇକି ଆସିଲା ଭୟ ହିଁ ଲାଗୁଥିଲା। ତ ଏବେ ଆସି ପହଞ୍ଚିଗଲୁ ମନ୍ଦିର ମାନେ ପାହାଡ଼ ଉପରେ ହିଁ। ତ ଏବେ ଯାଉଛୁ, ଭୋଗରାଗ ହିଁ କିଣାକିଣି କରିବୁ, ବାସ୍ ଠାକୁରଙ୍କ ଏଥର ପୂଜା କରିବା। ଆମେ ଏବେ ଆସି ପହଞ୍ଚିଗଲୁ ମନ୍ଦିର। ମନ୍ଦିରରେ ଆସିକି ପହଞ୍ଚିଗଲୁ ପରେ ପୁରା ପାହାଡ଼, ହଁ।
ପାହାଡ଼ ତୁମ
ପାହାଡ଼ ଉପରେ ଦେଇକି ହିଁ ପୁରା ଆସିବାକୁ ପଡ଼ିବ ନା ଉପରେ। ମୋତେ ଯୋଉ ଭୟ ଲାଗିଲା ଗାଡ଼ି ଉଠେଇକି ଆସିଲା ବେଳକୁ। ତ ବହୁତ ଦିନ ହବ ଆସିନଥିଲୁ, ମାନେ 6-7 ବର୍ଷ ହେଲାଣି ଟୋଟାଲି ହିଁ ମନ୍ଦିର ଆସିନୁ। ତ ଆଜି ଆସିଲୁ, ବାସ୍ ଏବେ ଆସି ପହଞ୍ଚିଗଲୁ। ଯାଉଛି ଏବେ ପୂଜାପୂଜି ହିଁ କରିବୁ।
ଭାଇନା କାଇଁ ଦେଖାଯାଉନାହାନ୍ତି?
ଭିତରେ ଅଛନ୍ତି ଭାଇନା, ରାଗିବେ। ଭିତରେ ଅଛନ୍ତି ଭାଇନା।
ଏଠି ମାନେ ଝାରସୁଗୁଡ଼ାରେ ପ୍ରାୟତଃ ମନ୍ଦିରରେ, ମହାଦେବଙ୍କ ମନ୍ଦିରରେ ମୁଁ ପ୍ରାୟତଃ ଦେଖିଛି ଲୋକମାନେ ସବୁ ନିଜେ ନିଜେ ହିଁ ମାନେ ପୂଜାପୂଜି କରିଦିଅନ୍ତି, ମାନେ ବେଲପତ୍ର ଚଢ଼ାନ୍ତି, ପାଣି ପାଣି ଲାଗି କରନ୍ତି, ଏମିତି ହିଁ ନିଜେ ନିଜେ ହିଁ ପୂଜା କରିଦିଅନ୍ତି। ତ ଆଜି ଭାଇନା ହିଁ ନାହାନ୍ତି, ମାନେ ଭାଇନାଙ୍କ ଦେହ ଖରାପ, ତ ସେଥିପାଇଁ ଭାଇନାଙ୍କ ସ୍ତ୍ରୀ ହିଁ ଅଛନ୍ତି, ସିଏ ହିଁ ଆଜି ପୂଜାପୂଜି ହିଁ ସବୁ କରିଦେଉଛନ୍ତି। ଏଠି ପାଖରେ ବି କିଛି ଲୋକ ବସିଛନ୍ତି ଦେଖିପାରୁଥିବେ, ସେମାନେ ତାଙ୍କର ନିଜେ ନିଜେ ହିଁ ପୂଜା କରିଦେଉଥାନ୍ତି। ତ ବାସ୍ ଆମେ ପୂଜାପୂଜି ହିଁ ସେଠି ମାନେ ସେ ଭାଇନାଙ୍କ ସ୍ତ୍ରୀ ହିଁ ସିଏ ନିଜେ ହିଁ ପୂଜାପୂଜି ଆମର ହିଁ କରିଦେଲେ।
ଲୁଗାଟା ସରି।
ଟିକେ ପାଣି।
ଡୁଗୁ ପଳେଇଲାଣି, ଶିଖୁନି।
ନମ କରିଦେ ତ, ନମ ନମ କର, ନମ କର।
ଡୁଗୁ ଯା, ଚନ୍ଦନ ଲଗେଇବୁ ଦେ। ଆସ। ଡୁଗୁ ଯା ଯା ଯା, ମୁଣ୍ଡା ବାନ୍ଧିକି ଆସ। ବିଷ୍ଣୁ। ଚାଲ। ରହିଥା ଟିକେ, ଦେଖିବା ଗୋଟେ ଭଲ ଜିନିଷ ଦେଖିବା। ଦେଖିବା।
ଚିଚୁ ହେଇଛି ଦେଖୁନ, ସିଏ ସେଠି କ'ଣ ହଉଛି। ଆଁ, ପାର୍କ ଯିବା? ହଁ, ଚାଲ। ହଁ, ପାର୍କ ଟିକେ ଦେଖିଦେବା, ଯିବା।
ଚିକୁ, ଆଜି ଆମେ ସମସ୍ତେ ହଳଦୀ ବସନ୍ତ ମନ୍ଦିର ଆସିଲେ ଆମେ ହଳଦୀ ବସନ୍ତ। ସିକୁ, ସିକୁ ଏଠି ଖାଲି ଉପର ତଳ ହେଉଛି। ଚାଲ ଯିବା, ପାର୍କ ଟିକେ ଯିବା, ବୁଲି ଦେଇକି ଯିବା। ପାହାଡ଼େଶ୍ୱରୀ ମନ୍ଦିର। ହଁ, ଏଠି ପାର୍କ ଟାଇପ୍ର ବି ଅଛି, ଛୋଟ ଛୁଆମାନେ ବି ଖେଳିବା ପାଇଁ ବି ବହୁତ ବଢ଼ିଆ ସ୍ପେସ୍ ବି ଅଛି। ଚାଲନ୍ତୁ ଏବେ ଟିକେ ଦେଖିଦେବା ପାର୍କ କେମିତି। ମାନେ ପାହାଡ଼େଶ୍ୱରୀ ମନ୍ଦିରଟା ମାନେ ବହୁତ ହି ବଢ଼ିଆ ଲାଗେ, ପୁରା ଏତେ ବଢ଼ିଆ ଲାଗେ, ପୁରା ଶାନ୍ତ ପରିବେଶ, ସବୁଆଡ଼େ ହିଁ ପୁରା ଗଛ ଲତା। ଏଠି ଦେଖିପାରୁଥିବେ ପୁରା ସବୁଆଡ଼େ ହିଁ ପୁରା ଗଛ।
ଦିଏ ଡାହାଣ ନିଅ।
ରାଇଟ୍ ହ୍ୟାଣ୍ଡରେ ଦିଅ। ଦେଲ? ହଉ। ମନ୍ଦିର ପାଖରେ ହିଁ ଗୋଟେ ପୂଜା ସାମଗ୍ରୀ ଦୋକାନ ହିଁ ଅଛି। ପୁରା ସେଠି ଭୋଗ ସେମାନେ ପୁରା ସଜାଡ଼ିକିରି ହିଁ ଦେଇଦେବେ, ମାନେ ଡାଲାରେ ପୁରା ନଡ଼ିଆ, ବେଲପତ୍ର, ଅରଖ ଫୁଲ, ମନ୍ଦାର ଫୁଲ, ସବୁ ହିଁ ଫୁଲ, ଧୂପକାଠି, ଦୀପ ସବୁ ହିଁ ପୁରା ସଜାଡ଼ିକି ଦେଇ ଦେଉଛନ୍ତି। ବାସ୍, କିଛି ବି ଅସୁବିଧା ନାହିଁ। ବାସ୍, ଏବେ ପୂଜାପୂଜି କରିକି ଆମେ ଏବେ ଓହ୍ଲେଇକି ହିଁ ଯାଉଛୁ। ମାନେ ପାହାଡ଼ ଚଢ଼ିଲା ବେଳେ ମୋତେ ଯେତିକି ଭୟ ଲାଗିଲାଣି, ଓହ୍ଲେଇଲା ବେଳକୁ ବେଶୀ ହିଁ ଭୟ ଲାଗିଲା। ବାସ୍, ଦେଖିପାରୁଥିବେ ଲେଖା ହେଇଛି ଭିଜିଟ୍ ଏଗେନ୍। ବାସ୍, ପାହାଡ଼େଶ୍ୱରୀ ମନ୍ଦିରର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ରୂପେ like, comment and subscribe my channel. Thank you, bye bye.